ନମସ୍କାର, MBC news at 3 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ଲାଗିଲା ହାଇକମାଣ୍ଡ ମୋହର। ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଦଳର ହେଭିୱେଟ୍ ନେତା। ସକାଳେ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। କରୋନା ମୁକାବିଲା ଲାଗି ଓଡ଼ିଶାକୁ ମେଗା ସହାୟତା। ଗ୍ରାମାଞ୍ଚଳରେ ବିକାଶ ପାଇଁ 333.8 କୋଟିର କେନ୍ଦ୍ରୀୟ ଅନୁଦାନ। 25ଟି ରାଜ୍ୟ ପାଇଁ 8,923 କୋଟି ଟଙ୍କା ମଞ୍ଜୁର କଲେ ସରକାର। ବଲାଙ୍ଗୀରରେ ମାତିଲା କରୋନା। ଜିଲ୍ଲା କାରାଗାର 11 ଅନ୍ତେବାସୀ ପଜିଟିଭ। ପୂର୍ବରୁ 3 କର୍ମଚାରୀ ହୋଇଥିଲେ ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା 45 ଜଣଙ୍କୁ କାବୁ କଲାଣି ଭାଇରସ। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ବନ୍ଦ ରହିଛି ଦୋକାନ ବଜାର। ଅତ୍ୟାବଶ୍ୟକୀୟ ସେବାକୁ କେବଳ ଅନୁମତି। ସେପଟେ ଅମାନିଆକୁ ସାବାଡ଼ କରିବାକୁ ପୋଲିସର କଡ଼ା ପଇଁତରା। ଦେଶରେ 24 ଘଣ୍ଟାରେ 4,03,782 ନୂଆ ସଂକ୍ରମିତ। ସେପଟେ ରାଜ୍ୟରେ ଦିନକରେ 10,635 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1,564 ସଂକ୍ରମିତ। ଏବଂ ଆଗକୁ ବଢ଼ିଲା ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ କାମ। ଜମି ଅନୁଧ୍ୟାନ କଲେ ଓବିସିସି ଇଞ୍ଜିନିୟର। ପୂର୍ବରୁ ନିର୍ମାଣ ନିଗମ ପ୍ରକଳ୍ପ ଡିଜାଇନକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଆସିବା ଖବର ଭିତରକୁ। ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ଉପରେ ଲାଗିଛି ମୋହର। ହିମନ୍ତ ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆଜି ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ପ୍ରଦାନ କରିଥିଲେ। ଗତକାଲି ସୋନୱାଲ ଓ ହିମନ୍ତ ଦିଲ୍ଲୀରେ ବିଜେପି ମୁଖ୍ୟ ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପୃଥକ ପୃଥକ ଭାବେ ଭେଟିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଉତ୍ତର ପୂର୍ବରେ ବିଜେପିର କ୍ରାଇସିସ୍ ମ୍ୟାନେଜର ହିମନ୍ତ ବିଶ୍ୱ ଶର୍ମା ପ୍ରଥମେ ଜେପି ନଡ୍ଡାଙ୍କ ବାସଭବନରେ ପହଞ୍ଚିଥିଲେ। ଦୁହିଁଙ୍କ ସହ ବିଜେପିର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ବି ଯୋଗ ଦେଇଥିଲେ। ପରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେମାନଙ୍କ ସହ ଯୋଗ ଦେଇଥିଲେ। ପ୍ରାୟ ଏକ ଘଣ୍ଟା କାଳ ବୈଠକ ବସିଥିଲା। ଏହାପରେ ସର୍ବାନନ୍ଦ ବି ସେଠାରେ ପହଞ୍ଚି ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ଦୁଇ ନେତାଙ୍କ ମଧ୍ୟରେ ଗୋଷ୍ଠୀବାଦ ହଟାଇ ରାଜ୍ୟରେ ଜଣେ ନିର୍ବିବାଦୀୟ ମୁଖ୍ୟମନ୍ତ୍ରୀଙ୍କୁ ବସାଇବା ଲକ୍ଷ୍ୟରେ ଚାଲିଥିଲା କସରତ। ଶୁକ୍ରବାର ରାତିରେ ସୋନୱାଲ ଓ ଶର୍ମା ପୃଥକ ବିମାନରେ ଆସାମରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ସୋନୱାଲ ଆସାମର ଆଦିମ ଅଧିବାସୀ ସୋନୱାଲ କଚାରୀ ସମ୍ପ୍ରଦାୟର ହୋଇଥିବା ବେଳେ ଶର୍ମା ଜଣେ ପ୍ରଭାବଶାଳୀ ନେତା ତଥା ଉତ୍ତର ପୂର୍ବ ଡେମୋକ୍ରାଟିକ୍ ଆଲିଆନ୍ସର ଆବାହକ। 126 ଆସନ ବିଶିଷ୍ଟ ଆସାମ ବିଧାନସଭାରେ ବିଜେପି 60 ଆସନ ପାଇଥିବା ବେଳେ ଏହାର ସହଯୋଗୀ ଏଜିପି 9 ଓ ୟୁପିପିଏଲ୍ 6 ଆସନରେ ବିଜୟୀ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 4,03,782 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 56,578 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି 17,364 ନୂଆ ସଂକ୍ରମିତ। ସେହିପରି କର୍ଣ୍ଣାଟକରେ 47,563, କେରଳରେ 41,971, ରାଜସ୍ଥାନରେ 17,987, ଆନ୍ଧ୍ରପ୍ରଦେଶରେ 20,065 ଏବଂ ପଶ୍ଚିମବଙ୍ଗରେ 19,436 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 10,635 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,564 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 943 ନୂଆ ସଂକ୍ରମିତ। କଟକରୁ 887, ସମ୍ବଲପୁରରୁ 641, ଅନୁଗୁଳରୁ 559, କଳାହାଣ୍ଡିରୁ 469, ଝାରସୁଗୁଡ଼ାରୁ 456, ପୁରୀରୁ 434 ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 301, ବରଗଡ଼ରୁ 443, 100, ବଲାଙ୍ଗୀରରୁ 318, ବୌଦ୍ଧରୁ 179 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେବଗଡ଼ରୁ 137, ଢେଙ୍କାନାଳରୁ 146, ଗଜପତିରୁ 101, ଗଞ୍ଜାମରୁ 266, ଜଗତସିଂହପୁର 140 ପଜିଟିଭ୍ ଥିବା ସୂଚନା ମିଳିଛି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,34,842ରେ ପହଞ୍ଚି ସାରିଛି। ବଲାଙ୍ଗୀର ଜିଲ୍ଲା କାରାଗାରକୁ ପଶିଲା କରୋନା। ଜିଲ୍ଲା କାରାଗାରର 11 ଜଣ ଅନ୍ତେବାସୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ରହିଛି। ଏହାସହ କାରାଗାରର 3 ଜଣ କର୍ମଚାରୀ ମଧ୍ୟ କରୋନା ସଂକ୍ରମଣର ଶିକାର ହୋଇ ଚିକିତ୍ସିତ ହେଉଥିବା ନେଇ ବଲାଙ୍ଗୀର ଜିଲ୍ଲା କାରାଗାରର ଅଧୀକ୍ଷକ ସୂଚନା ଦେଇଛନ୍ତି। ଗତ 2 ଦିନ ତଳେ ଜିଲ୍ଲାର ପାଟଣାଗଡ଼ ଉପକାରାଗାରର ଜଣେ ବିଚାରାଧୀନ ବନ୍ଦୀ କରୋନା ସଂକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 45 ଜଣ ଅନ୍ତେବାସୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାର ପାଟଣାଗଡ଼ ଉପକାରାଗାର ଓ ବଲାଙ୍ଗୀର ଜିଲ୍ଲା କାରାଗାରରେ କରୋନା ପଶିଥିବାରୁ ଏବେ ଜେଲ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଜିଲ୍ଲା କାରାଗାରର ସଂକ୍ରମିତକୁ ଜେଲ୍ର ଏକ ସ୍ୱତନ୍ତ୍ର କୋଠରୀରେ ଆଇସୋଲେସନ ରଖାଯାଇ ଚିକିତ୍ସା କରାଯାଉଥିବା ନେଇ ବଲାଙ୍ଗୀର ଜିଲ୍ଲା କାରାଗାର ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ତ ସାରା ରାଜ୍ୟରେ ମାନେ ଏଟା ଚାଲିଛି, ସେଟା ଆମେ ଯେତେ ସରକାରଙ୍କର ଗାଇଡଲାଇନ ଅନୁସାରେ ଚଳୁଛୁ, ସେ ତଥାପି ମାନେ ଆଫେକ୍ଟେଡ ଷ୍ଟାଫ 3 ଜଣ ହେଇଗଲେ, ପୁଣି ଆସାମୀ 11 ଜଣ। କିନ୍ତୁ ସେ ଭିତରେ ଷ୍ଟାଫ ମାନଙ୍କର ବୋଧେ 12-13 ଦିନ ହେଇଗଲାଣି, ଆଉ 8 ଜଣ କେତେ ଆସାମୀଙ୍କର 10 ଦିନ ଖଣ୍ଡେ ହେଇଗଲାଣି। ତାଙ୍କୁ ଆଇସୋଲେସନ କରିକି ରଖାହେଇଛି, ତାଙ୍କ ଯୋଉ ଗଭର୍ଣ୍ଣମେଣ୍ଟ ଦେଇଛି ମେଡିସିନ ସେଟା ଖାଉଛନ୍ତି। ଆଉ
ସଂକ୍ରମଣ ରୋକିବାକୁ ରାଜ୍ୟରେ ଜାରି ରହିଛି ଲକଡାଉନ ଏବଂ ସଟ୍ଡାଉନ। ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସଟ୍ଡାଉନ। ତେବେ ଏହି ସଟ୍ଡାଉନ ସମୟରେ ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ବାଦ୍ ଦେଲେ ଅନ୍ୟ ସମସ୍ତ କାର୍ଯ୍ୟ ଉପରେ ରହିଛି କଟକଣା। ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଅନୁମତି ମିଳିଛି। ନିୟମ ନ ମାନିଲେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅମାନିଆଙ୍କୁ ସାବାଡ଼ କରିବାକୁ ଛକ ଛକରେ ଚାଲିଛି ଚେକିଂ ଓ ବ୍ଲକିଂ। ଆଜିଠାରୁ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା। କରୋନା ପାଇଁ ସଟ୍ଡାଉନ ତୃତୀୟ ସପ୍ତାହରେ ପହଞ୍ଚିଛି। କେବଳ ଜରୁରୀକାଳୀନ କିଛି ସେବାକୁ ଛାଡ଼ିଦେଲେ ଦୋକାନ ବଜାର, ବ୍ୟାଙ୍କ, ସରକାରୀ ଅଫିସ ସବୁ କିଛି ବନ୍ଦ ରହିଛି। ସାପ୍ତାହିକ ସଟ୍ଡାଉନର ପ୍ରଭାବ ଢେଙ୍କାନାଳ ସହରରେ ମଧ୍ୟ କଡ଼ାକଡ଼ି ଭାବେ ଚାଲିଛି। ପୋଲିସର ଚେକିଂ ଓ ବ୍ଲକିଂ ଏବଂ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ସହରର ସମସ୍ତ ଛକ, ବଜାର, ଗଳିକନ୍ଦିରେ ପଇଁତରା ମାରୁଛି ଟାଉନ ପୋଲିସ। ଯେଉଁମାନେ ଅମାନିଆ ଭାବରେ ପଦାକୁ ଆସୁଛନ୍ତି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସେପଟେ ଜିଲ୍ଲାରେ ଆଜି ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 146 ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 31ରେ ପହଞ୍ଚିଛି।
ଆମର ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ଆମେ ଦେଇଦେଇଛୁ, ଟ୍ରାଫିକ୍ ଡ୍ୟୁଟି ଦେଇଦେଇଛୁ। ସବୁ ଛକମାନଙ୍କରେ ପୋଲିସ ଲାଗୁଛନ୍ତି, ସେମାନେ ସବୁ ଚେକିଂ କରୁଛନ୍ତି। ଯେଉଁମାନଙ୍କର ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ଏକ୍ଜେମ୍ପଟେଡ଼ ହେଇଛନ୍ତି, ସେମାନେ ଡକୁମେଣ୍ଟ ଦେଖାଉଛନ୍ତି। ଯେଉଁମାନେ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି, ଅନ୍ନେସେସରି ମୁଭମେଣ୍ଟ କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ କଲେକ୍ସନ୍ କରାଯାଉଛି। ସକାଳୁ ଆଜି ଆମେ ବହୁତ ଗୁଡ଼ିଏ ଦେଖିଲୁ, ଯେଉଁଟାକି ମାନେ ବିନା କାରଣରେ ସେମାନେ ବାହାରକୁ ବାହାରୁଛନ୍ତି। ତେଣୁକରି ମିନିମମ୍ 30 ଗାଡ଼ି ଠାରୁ ଆମେ ଆଜି ଫାଇନ୍ କଲେକ୍ସନ୍ କରିଛୁ।
ପୋଲିସ ଡ୍ୟୁଟି ଆଗରେ ଫିକା ପଡ଼ିଥାଏ ତାର ପରିବାର। ଆଇନର ରକ୍ଷକ ହେବାର ଶପଥ ନେବା ପରେ ତୁଚ୍ଛ ହୋଇଯାଏ ପରିବାର। ଟାଣ ଖରା ହେଉ ଅବା ବର୍ଷା, ଜନସାଧାରଣଙ୍କୁ ସେବା ଯୋଗାଇବା ପୋଲିସର ପ୍ରାଥମିକତା ବୋଲି କହିଛନ୍ତି ପୋଲିସ କର୍ମଚାରୀ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ସଟ୍ଡାଉନ, ଲକଡାଉନ ହେଉ ବା ନାଇଟ୍ କର୍ଫ୍ୟୁ, ରାସ୍ତାରେ ପୋଲିସ ଡ୍ୟୁଟି ଆଗରେ ଫିକା ପଡ଼ିଥାଏ ତାର ପରିବାର। ଆଇନର ରକ୍ଷକ ହେବାର ଶପଥ ନେବା ପରେ ତୁଚ୍ଛ ହୋଇଯାଏ ପରିବାର। ଭୂତାଣୁ ଭୟରେ ଲୋକେ ଘରେ ରହୁଥିବା ବେଳେ ସେବା ଯୋଗାଇବାକୁ ଆଗେଇ ଆସନ୍ତି ଏମାନେ। ତେବେ ଏମାନଙ୍କର ବି ପରିବାର ଏବଂ ଛୋଟ ପିଲା ଅଛନ୍ତି। ଟାଣ ଖରା ହେଉ ଅବା ବର୍ଷା, ଜନସାଧାରଣଙ୍କୁ ସେବା ଯୋଗାଇବା ପୋଲିସର ପ୍ରାଥମିକତା ବୋଲି କହିଛନ୍ତି ପୋଲିସ କର୍ମଚାରୀ।
ପ୍ରତ୍ୟେକ ଲୋକଙ୍କୁ ଏହା ଆମମାନଙ୍କର ଇଏ କର୍ତ୍ତବ୍ୟ ରହିଛି ବୁଝାଇବାର ଯେ ଆମେ ପ୍ରତ୍ୟେକ ଲୋକଙ୍କୁ କହୁଛୁ ମାସ୍କ ପିନ୍ଧିବା ପାଇଁ, ସାନିଟାଇଜର କରିବା ପାଇଁ ଏବଂ ପ୍ରତ୍ୟେକ ଲୋକ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ। ସେଥିପାଇଁ ଦୟାକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଯଦି ଆମକୁ ସହଯୋଗ କରିବେ, ଆମେ ପୋଲିସ କର୍ତ୍ତବ୍ୟ କରିବା ପାଇଁ ଆମକୁ ସହଯୋଗ ହେବ।
ଆମ ତ ପୋଲିସ, ଆମକୁ ଡ୍ୟୁଟି କରିବାକୁ ହିଁ ପଡ଼ିବ। ଆଉ ଆମେ ବି ସମସ୍ତେ ଚ୍ୟାଲେଞ୍ଜର ସହିତ ୟାକୁ ନେଉଛୁ। ଗଲା ବର୍ଷ ବି ନେଇଥିଲୁ, ଏ ବର୍ଷ ବି ଚ୍ୟାଲେଞ୍ଜର ସହିତ ନେଉଛୁ। ଆମେ ଯେଭଳି ପରିସ୍ଥିତି ଆସିଲେ ମଧ୍ୟ ବି ଆମେ ଏହାର ସାମ୍ନା କରିବା ପାଇଁ ରାଜି ଅଛୁ ଏବଂ ଆମେ ରାତିରେ ଘରକୁ ଗଲେ, ଯେତେବେଳେ ବି ଘରକୁ ଗଲେ ଡ୍ରେସ୍ ଚେଞ୍ଜ କରି ଯାଉଛୁ ଏବଂ ହାତ ସାନିଟାଇଜ ଦେବା କରିକିରି ଯାଉଛୁ, କାହିଁକିନା ଘରେ ବି ଆମର ପରିବାର ଅଛନ୍ତି। ତ ତାଙ୍କ ସହିତ ବି ଆମେ ସେତେ ଦୂର ସେଫ୍ଟି ଆକାରରେ ଯାଉଛୁ ଏବଂ ସବୁବେଳେ ମାସ୍କ ପିନ୍ଧିକି ହିଁ ମାନେ ରହୁଛୁ।
କରୋନା ସମୟରେ ଡ୍ୟୁଟି କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ସାଂଘାତିକ। ପ୍ରତିଦିନ ଥାନାକୁ ମାଳମାଳ ଅଭିଯୋଗ ଆସୁଛି। ଅଭିଯୋଗକାରୀଙ୍କ ସମସ୍ୟା ଶୁଣି ଅଭିଯୁକ୍ତଙ୍କୁ ଗିରଫ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୂତାଣୁ ଭୟ ଥାଇ ସୁଦ୍ଧା ସେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି ପୋଲିସ। ସେପଟେ ଦ୍ୱିତୀୟ ଲହର ପାଇଁ ସଜାଗ ରହିଥିବା କହିଛନ୍ତି ବୋରିଗୁମା ଏସଡିପିଓ ହରେକୃଷ୍ଣ ମାଝୀ।
ଆମେ ତ ସୁରକ୍ଷିତ, ଆମେ ତ ଜନ ସେବାରେ ଅଛୁ। ଲୋକ କେମିତି ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, କେମିତି କରୋନା ପରାଜୟ ହଉ, ଆମେ କେମିତି ବିଶ୍ୱବାସୀ କେମିତି ଭଲରେ ରହିବା, ସେଇ ସବୁ ବିଷୟକୁ ଆମର ସେଫ୍ଟି କ'ଣ, ଆମେ ତ ଲୋକଙ୍କ ସେବାରେ ଅଛୁ। ତେଣୁକରି ଲୋକ କେମିତି ଭଲରେ ରହିବେ, ସେଇଟା ଫାଷ୍ଟ ଅଫ୍ ଅଲ୍ ଆମର ଡ୍ୟୁଟି।
କୋଭିଡ ଗାଇଡଲାଇନ ଅନୁସାରେ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଏଇଟା ବହୁତ ଗୁରୁତ୍ୱର ହିସାବ ନିଆଯାଇଛି ଏବଂ ଏସପି ସାର୍ ଆଉ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁ ଏବେ ଲକଡାଉନ ଚାଲିଛି, ଦୋକାନ ବଜାର ବନ୍ଦ ଅଛି।
ବିନା କାମରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଲୋକମାନେ ଘରେ ରହିଲେ ଆମେ ସୁରକ୍ଷିତ ଭାବେ ସେବା ଯୋଗାଇ ଦେବୁ ବୋଲି ନିବେଦନ କରିଛି ପୋଲିସ। ଜୟପୁର ପିମ୍ପଲ୍ସ କୁମାରଙ୍କ ରିପୋର୍ଟ, MBC news.
ଘାତକ ଭୂତାଣୁ ଦିନକୁ ଦିନ ନିଜର କାୟା ବିସ୍ତାର କରିଚାଲିଛି। କୋରାପୁଟ, ବୋରିଗୁମା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରରେ ହୁ।
ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜନସାଧାରଣଙ୍କୁ ସଚେତନତା କରିବା ସହ ଅତି ଆବଶ୍ୟକ ନ ହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ସତର୍କ କରିଛନ୍ତି। ଏହାସହ ଛୋଟ ଛୋଟ କାମରେ ମେଡିକାଲକୁ ଆସନ୍ତୁ ନାହିଁ ବୋଲି ମଧ୍ୟ କହିଛନ୍ତି। ସେପଟେ କରୋନା ଟେଷ୍ଟ ମେଡିକାଲ ପରିସରରେ କରାଯାଉଥିବା ବେଳେ ରୋଗୀ ଏବଂ ମେଡିକାଲ କର୍ମଚାରୀଙ୍କୁ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏଥିପାଇଁ ବୋରିଗୁମା ଭୈରବ ଟାଉନ ହଲ୍କୁ ଟେଷ୍ଟିଂକୁ ସ୍ଥାନାନ୍ତରିତ କରାଯିବା ସହ କରୋନା ପରୀକ୍ଷା କରିବା ପରେ ରିପୋର୍ଟ ନ ଆସିବା ଯାଏ ଘର ରୁହନ୍ତୁ ବୋଲି ମଧ୍ୟ କହିଛନ୍ତି ଡକ୍ଟର ରାଜାରାମ ସ୍ୱାଇଁ।
ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ହସ୍ପିଟାଲକୁ ମଧ୍ୟ ଆସୁଛନ୍ତି, ହସ୍ପିଟାଲରେ ସାମାଜିକ ଦୂରତା ମଧ୍ୟ ରକ୍ଷା କରନ୍ତୁ। ହସ୍ପିଟାଲରେ ଆସିବା ବେଳେ ଚିକିତ୍ସା ସମୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଚିକିତ୍ସାର ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଡାକ୍ତରଙ୍କର ଯାହା ଆଡଭାଇସ୍ ରହିଛି ସେ ଆଡଭାଇସ୍ ମାନନ୍ତୁ। ହସ୍ପିଟାଲକୁ ଆସିବା ପୂର୍ବରୁ ଆଉ ହସ୍ପିଟାଲକୁ ଯିବା ପରେ ନିଜର ହାତକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରନ୍ତୁ, ହ୍ୟାଣ୍ଡ ୱାସିଂ କରନ୍ତୁ। ହସ୍ପିଟାଲରେ ଚିକିତ୍ସା ସମୟରେ ଆପଣମାନେ ସାମାଜିକ ଦୂରତା ବଜାୟ ରଖିବା ସହିତ ଅଯଥାରେ ଗହଳି କରନ୍ତୁ ନାହିଁ।
କରୋନା ମହାମାରୀ ପାଇଁ ଭଦ୍ରକ ବିଧାୟକଙ୍କ ସଚେତନତା ବାର୍ତ୍ତା। ଏଥିସହ ମହାମାରୀ ସମୟରେ ଭଦ୍ରକ ବିଧାୟକଙ୍କ ପ୍ରଚେଷ୍ଟାରେ ପ୍ରସ୍ତୁତ ହେଲା 300 ଶଯ୍ୟା ବିଶିଷ୍ଟ କୋଭିଡ ଚିକିତ୍ସା କେନ୍ଦ୍ର। ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆକ୍ରାନ୍ତଙ୍କୁ ସମସ୍ତ ସୁବିଧା ସହିତ ତତ୍କାଳ ଚିକିତ୍ସା ପାଇଁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପ୍ରସ୍ତୁତ ହେଲା ଏକ କୋଭିଡ ଚିକିତ୍ସା କେନ୍ଦ୍ର। ମାତ୍ର ସପ୍ତାହ ମଧ୍ୟରେ ସମସ୍ତ ସୁବିଧା ସହ କରୋନା ଚିକିତ୍ସା ପାଇଁ 300 ଶଯ୍ୟା ବିଶିଷ୍ଟ ଜରୁରୀ କୋଭିଡ ଚିକିତ୍ସା କେନ୍ଦ୍ରର ପ୍ରସ୍ତୁତି ଶେଷ ହୋଇଛି। ଏଥିରେ ଅକ୍ସିଜେନର ସୁବିଧା ସହିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 100 ରୋଗୀଙ୍କ ପାଇଁ ପ୍ରତି ରୁମ୍ରେ 2 ଜଣ କୋଭିଡ ରୋଗୀଙ୍କ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିସହ ଭଦ୍ରକବାସୀଙ୍କ ପାଇଁ ଏକ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯାଇଛି। ଏହି ମହାମାରୀ ସମୟରେ ଭଦ୍ରକକୁ ଉନ୍ନତ ଚିକିତ୍ସା ପ୍ରଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ସେପଟେ ମହାମାରୀ ସମୟରେ ଆମେ ସମସ୍ତେ ସତର୍କ ରହିବା, ଅଯଥାରେ ବାହାରକୁ ବାହାରିବା ନାହିଁ, ସରକାରଙ୍କ ଯାହା ଗାଇଡଲାଇନ୍ ସମସ୍ତେ ମାନିବାକୁ ବିଧାୟକ ଅନୁରୋଧ କରିଛନ୍ତି।
ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରି କହୁଛି, ଆପଣମାନେ ଘରେ ସୁରକ୍ଷିତ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର ଏବଂ ସାହି ପଡ଼ିଶା ଏବଂ ସମାଜ ଥିବା ସମସ୍ତଙ୍କ ପାଇଁ ସୁରକ୍ଷିତ ରଖିବା ପାଇଁ ଆପଣମାନେ ଭଗବାନଙ୍କ ପ୍ରାର୍ଥନା କରନ୍ତୁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ କେହି ଘରୁ ବାହାରନ୍ତୁ ନାହିଁ, ଯଦି ଅତି ଆବଶ୍ୟକ।
ପୁରୀ କୋଭିଡ କେୟାର ସେଣ୍ଟରରେ ଅଭାବନୀୟ ଦୃଶ୍ୟ। ସଂକ୍ରମିତଙ୍କ ନିତ୍ୟ ବ୍ୟବହୃତ ବର୍ଜ୍ୟବସ୍ତୁ କୋଭିଡ ହସ୍ପିଟାଲ ପରିସରରେ ଏଣେ ତେଣେ ପଡ଼ି ରହିଥିବା ବେଳେ ଏହାକୁ ଠିକ୍ ଭାବେ ନଷ୍ଟ କରାଯାଇ ନଥିବା ଜଣାପଡ଼ିଛି। ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ରହିଥିବା ନେଇ ସାଧାରଣରେ ଅଭିଯୋଗ ହୋଇଥିବା ବେଳେ ସଂକ୍ରମଣ ବୃଦ୍ଧି ନେଇ ଆଶଙ୍କା ଥିବାରୁ ପୂର୍ବରୁ ବର୍ଜ୍ୟବସ୍ତୁକୁ ନଷ୍ଟ କରିବା ଆବଶ୍ୟକ, ନଚେତ୍ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଏ ହେଉଛି ପୁରୀ ସହରର ମଧ୍ୟଭାଗରେ ଥିବା Gopabandhu Ayurvedic college Covid care centre. ତେବେ ଏହି ସେଣ୍ଟରରେ ଦୀର୍ଘ ଦିନ ଧରି ପଡ଼ି ରହିଛି ସଂକ୍ରମିତ ଲୋକଙ୍କ ନିତ୍ୟ ବ୍ୟବହୃତ ଜିନିଷ। ଏଣେ ତେଣେ ପଡ଼ି ରହିଥିବା ଏହି ସଂକ୍ରମିତ ସାମଗ୍ରୀକୁ ଠିକ୍ ଭାବେ ନଷ୍ଟ କରିବା ପରିବର୍ତ୍ତେ ଏଥିପ୍ରତି କେହି ନଜର ଦେଉନାହାନ୍ତି। ଏ ସମ୍ପର୍କରେ ଅନୁଧ୍ୟାନ କରାଯିବା ସହ ଭବିଷ୍ୟତରେ କିପରି ସଫାସୁତୁରା ରହିବ ତା ଉପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କରୋନା ମୁକାବିଲା ଲାଗି ଓଡ଼ିଶାକୁ ମେଗା ସହାୟତା। ଗ୍ରାମାଞ୍ଚଳର ବିକାଶ ପାଇଁ 333.8 କୋଟିର କେନ୍ଦ୍ରୀୟ ଅନୁଦାନ ମଞ୍ଜୁର। 25ଟି ରାଜ୍ୟ ପାଇଁ ମୋଟ 8,923.8 କୋଟିର ଅନୁଦାନ ମଞ୍ଜୁର କରାଯାଇଛି। ଆନ୍ଧ୍ରକୁ 387.9 କୋଟି, ଆସାମକୁ 237.2 କୋଟି, ପଶ୍ଚିମବଙ୍ଗକୁ 652.2 କୋଟି, ବିହାରକୁ 741.8 କୋଟିର ଅନୁଦାନ ମିଳିଛି। ଉତ୍ତରପ୍ରଦେଶକୁ ସର୍ବାଧିକ 1441.6 କୋଟି ଓ ଛତିଶଗଡ଼କୁ 215 କୋଟି ଟଙ୍କାର ଅନୁଦାନ ମିଳିଛି। ତେବେ ଏହି ଅନୁଦାନ ଘୋଷଣା ପରେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଯେଉଁ 333 କୋଟି ଓଡ଼ିଶାକୁ ଦେଇଛନ୍ତି, ହିସାବ କଲେ ପ୍ରତି ଜିଲ୍ଲା ପାଇଁ 10 କୋଟି ଭାଗ ପଡ଼ିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ଅନ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ସହାୟତା ପ୍ରଦାନ କରିସାରିଛନ୍ତି। ଗତ ବର୍ଷ ମହାମାରୀ ମୁକାବିଲା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ବି ଦେଇଥିଲେ। କେନ୍ଦ୍ର ଯେଉଁ ଅର୍ଥ ଦେଲା ତାହା ଆଗରୁ ଦେବାର ଥିଲା, ପର୍ଯ୍ୟାୟ ଟଙ୍କା ବି ଜଲ୍ଦି ଦିଅନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଟିକା ଉପରୁ ଜିଏସ୍ଟି ଛାଡ଼ ପାଇଁ ନିବେଦନ କରିଛନ୍ତି ତାହା କରନ୍ତୁ କେନ୍ଦ୍ର ସରକାର। ଏପରିକି ସମ୍ପୂର୍ଣ୍ଣ ଟିକା ଖର୍ଚ୍ଚ କେନ୍ଦ୍ର ବହନ କରନ୍ତୁ। ଏପରି ହେଲେ ବଳକା ଅର୍ଥ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶରେ ଲାଗିପାରିବ।
ପଞ୍ଚଦଶ ଫାଇନାନ୍ସ କମିଶନର ସୁପାରିଶ ଭିତ୍ତିରେ କାଲି କେନ୍ଦ୍ର ସରକାର ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ଅନଟାଇଡ୍ ଗ୍ରାଣ୍ଟ ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ପାଇଁ ଉଦ୍ଦିଷ୍ଟ, ଯେଉଁ ରିଲିଜ କରିଛନ୍ତି ସାରା ଭାରତବର୍ଷର 25ଟି ରାଜ୍ୟ ୟୁଟି ପାଇଁ 8,923 କୋଟି ଟଙ୍କା, ସେଥିରୁ ଓଡ଼ିଶାର ଭାଗ ହେଉଛି 333.8 କୋଟି। ତ ଏଇ ଯୋଉ ପଇସାଟା ରିଲିଜ କରାଗଲା, ଏଇଟା ପ୍ରଥମ ଇନଷ୍ଟଲମେଣ୍ଟ ହିସାବରେ ଜୁନ ମାସରେ କରିବାର ଥିଲା 15 ଫିନାନ୍ସ କମିଶନର ରେକମେଣ୍ଡେସନ ଅନୁସାରେ। କିନ୍ତୁ ଯୋଉ ଭଳିଆ ଭାବରେ କୋଭିଡ ପରିସ୍ଥିତି ଚାରିଆଡେ ବଢି ଚାଲିଛି, ସଂକ୍ରମଣ ବଢି ଚାଲିଛି, ସେଥିପାଇଁ ରାଜ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା ଯୋଉ ଦିଆଗଲା, ଏଇଟା ମୁଁ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇଟା ଖୁସିର କଥା ଯେ ଫିନାନ୍ସ କମିଶନଙ୍କର ଯେଉଁ ଅନୁଦାନ, ତାକୁ ଆଗୁଆ କେନ୍ଦ୍ର ସରକାର ତାକୁ ରିଲିଜ କରିବାର ବ୍ୟବସ୍ଥା କରିଛନ୍ତି। 338 କୋଟି ଟଙ୍କା ଓଡ଼ିଶା ପ୍ରଦେଶର ଗ୍ରାମାଞ୍ଚଳରେ ଯେତେବେଳେ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ବିକାଶର ରାସ୍ତା ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ, ଦେଖାଯିବ ଏବଂ ବିକାଶକୁ ଯେଉଁ କାରଣରୁ, ସଂକ୍ରମଣ କାରଣରୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ବିକାଶର ଯେଉଁ ଚିତ୍ର ଯେଉଁଠି ଯେଉଁଠି ରୋକି ହେଇଯାଇଛି, ତାକୁ ଚଲେଇବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ରାଜ୍ୟ ସରକାରଙ୍କର ଆର୍ଥିକ ଅବସ୍ଥାକୁ ସଜାଡ଼ିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବରେ ସେଥିପାଇଁ ଆମେ ଧନ୍ୟବାଦ ଦେବାର।
ବିପଦ ବେଳେ ସହାୟକ ବହୁତ କାମ ଦେବ। ମୁଁ ସେଇଥିପାଇଁ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଲି। ଆଜି ପର୍ଯ୍ୟନ୍ତ ନିନ୍ଦା କରିଦେଇ ଆସିଥିଲି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଆନ୍ଧ୍ରାରୁ, ଗୁଜୁରାଟରୁ, ହାଇଦ୍ରାବାଦରୁ, ବମ୍ବେରୁ, କଲିକତାରୁ, ତାକୁ ସେଠି ଟେଷ୍ଟ କର। ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ ପଇସାକୁ ସେଇଆ କରା, ଯେଉଁ ମାନେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ମୂଲ ପାଉନାହାନ୍ତି, ଏଇନା ଘରେ ବଇଛନ୍ତି କରୋନା ପାଇଁ, ବିପଦ ବେଳେ ସେ ଟଙ୍କାଟା ବହୁତ ସାହାଯ୍ୟ ହବ। ବେଡ୍ ବଢ଼ିବାଠୁ, ମେଡିସିନ କିଣିବାଠୁ, ଟୀକା କିଣିବାଠୁ ଏ ବିପଦ ବେଳେ ବହୁତ ସାହାଯ୍ୟ ହବ।
ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜମି ଅନୁଧ୍ୟାନ କଲେ ଓବିସିସି ଇଞ୍ଜିନିୟର। ସତ୍ୟବାଦୀ ଐତିହାସିକ ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଉଛନ୍ତି। ସତ୍ୟବାଦୀ ଗୋପୀନାଥ ଦେବଙ୍କ ମାଲିକାନାରୁ 9.60 ଏକର ଜମି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ନାମରେ ରେକର୍ଡ ପ୍ରସ୍ତୁତ ହୋଇଛି। ଗତ କିଛିଦିନ ତଳେ ଓଡ଼ିଶା ନିର୍ମାଣ ନିଗମ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ପ୍ରକଳ୍ପର ଡିଜାଇନକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିଥିଲା। ଏବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜମିରେ ବୋରିଂ କରାଯାଇ ମାଟି ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି। ତେବେ ନକ୍ସା ମୁତାବକ ଜମିର ସରଜମିନ ଅନୁଧ୍ୟାନ କରିବାକୁ ଓଡ଼ିଶା ନିର୍ମାଣ ନିଗମର ଇଞ୍ଜିନିୟରମାନେ ସତ୍ୟବାଦୀରେ ପହଞ୍ଚିଥିଲେ। ଗୋପୀନାଥ ମନ୍ଦିରଠାରୁ ନକ୍ସା ଅନୁସାରେ ଠାକୁରଙ୍କ ରାଧାକୁଣ୍ଡ, ବ୍ରହ୍ମଚାରୀ ବଗିଚା, ଖେଳ ପଡ଼ିଆ, ପଞ୍ଚସଖା ସମାଧିପୀଠ ସଂଲଗ୍ନ ବଉଳ ବାଟିକା, ବିଶ୍ୱବିଦ୍ୟାଳୟ ଆଦି ବୁଲି ଦେଖିଥିଲେ। ଡିଜାଇନ୍ ଚୂଡ଼ାନ୍ତ ଟେଣ୍ଡର ପ୍ରକ୍ରିୟା ପରେ କାମ ଆରମ୍ଭ ହେବ ବୋଲି ସେମାନେ ଆଶା କରିଛନ୍ତି। ଏଥିସହିତ ତନ୍ମଧ୍ୟରେ ଥିବା ଅଳ୍ପ କେତେକ ଜବରଦଖଲ ଜମି ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ମଧ୍ୟ କହିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ବୁଲା ଗାଈ କୁକୁରଙ୍କ ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କା ସହାୟତା। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈ, ଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ 5 ମହାନଗର ନିଗମ ଓ 48ଟି ମ୍ୟୁନିସିପାଲିଟି, 61ଟି ଏନ୍ଏସିମାନଙ୍କୁ 60 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦେବେ। ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ମହାନଗର ନିଗମ ଦୈନିକ 10,000 ଟଙ୍କା, ମ୍ୟୁନିସିପାଲିଟିମାନେ ଦୈନିକ 5,000 ଟଙ୍କା ଓ ଏନ୍ଏସିମାନେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିପାରିବେ। ପୁରୀରୁ 4240 ଲିଟର ଦେଶୀ ମଦ ଜବତ ସହ ଦୁଇ ମଦ ବେପାରୀଙ୍କୁ ଗିରଫ କରାଯାଇଛି। କରୋନା ମହାମାରୀ ସମୟରେ ବେଆଇନ ଭାବେ ମଦ ବିକୁଥିବା ଦୁଇ ମଦ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ଏସ୍ଆଇ ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 4240 ଲିଟର ଦେଶୀ ମଦ ଜବତ କରାଯିବା ସହ ଘୋଡ଼ା ବଜାର ଅଞ୍ଚଳର ରୋଶନ ବିଶ୍ୱକର୍ମା ଓ ପେଣ୍ଠକଟା ଅଞ୍ଚଳର ଟି ଶ୍ରୀନୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲା ଚଣାବାଡ଼ ପଞ୍ଚାୟତ ସଦର ମହକୁମା ଗାଁରେ ଅଭାବନୀୟ ଘଟଣା। ଗାଁ ନିକଟସ୍ଥ ନବନିର୍ମାଣ ଚେକ୍ ଡ୍ୟାମ୍ରେ ବୁଡ଼ି ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଶିଶୁପୁତ୍ର ଜଣକ ହେଲେ ଘନ ମୁଦୁଲି। ଏନେଇ ଦଶମନ୍ତପୁର ପୋଲିସ ଥାନାରେ ମୃତ ଶିଶୁର ବାପା ଟିବୁ ମୁଦୁଲି ଏତଲା ଦେଇଛନ୍ତି। ସୂଚନା ମୁତାବକ ଆଜି ପୂର୍ବାହ୍ନରେ ଭାଇ ଓ ଭଉଣୀ ସାଙ୍ଗମାନଙ୍କ ସହ ମିଶି ଗାଁ ନିକଟସ୍ଥ କନ୍ଧସାହି ଖଲାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଚେକ୍ ଡ୍ୟାମ୍ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ହେଲେ ଶିଶୁଟିର ସାନ ଥିବାରୁ ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଯାଇଥିଲା।
ଅଜଣା ମହିଳାର ମୃତଦେହ ଠାବ। କୋଣାର୍କ ଚନ୍ଦ୍ରଭାଗା ମେରାଇନ୍ ଥାନାଠାରୁ 100 ମିଟର ଦୂରରେ ସମୁଦ୍ର କୂଳରେ ଏକ ଅଜଣା ମହିଳାଙ୍କ ମୃତଦେହ ଉଲଗ୍ନ ଅବସ୍ଥାରେ ଭାସୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସକାଳୁ ସମୁଦ୍ର ବେଳାଭୂମିରେ ଏକ ଅଜଣା ଶବ ପଡ଼ିଥିବା ଲାଇଫ୍ ଗାର୍ଡ କର୍ମଚାରୀ ଦେଖିଥିଲେ। ପରେ ପୋଲିସ ବିଭାଗର ଅଧିକାରୀମାନେ ପହଞ୍ଚି ଶବକୁ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଯାଞ୍ଚ କରିବା ପରେ ମହିଳା ଶବଟି ପୂର୍ବରୁ ବିବାହିତ ଏବଂ ତାର ଛାତି ପାଖରେ କ୍ଷତଚିହ୍ନ ଥିବା ଜଣାପଡ଼ିଛି। ଅଧିକ ଯାଞ୍ଚ କରିବା ପାଇଁ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବା ସହ ରିପୋର୍ଟ ଆସିଲେ ମୃତ୍ୟୁ ସମ୍ବନ୍ଧୀୟ ସମସ୍ତ ଘଟଣା ସାମ୍ନାକୁ ଆସିପାରିବ ବୋଲି ପୁରୀ ଜିଲ୍ଲା ଆଡିସନାଲ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସେପଟେ ପୋଲିସ ପକ୍ଷରୁ ଏକ 3 ନମ୍ବର ୟୁଡି କେସ୍ ମଧ୍ୟ ରୁଜୁ କରାଯାଇଛି।
ବର୍ତ୍ତମାନ କିଛି ଜଣାପଡ଼ୁନି। ଗୋଟେ ଆମର ମେରାଇନ୍ର ପିଲା ଜଣେ ପେଟ୍ରୋଲିଂ କରୁଥିବା ସମୟରେ ସିଏ ଡେଡ୍ ବଡ଼ିଟା ଉଲଗ୍ନ ଅବସ୍ଥାରେ ମହିଳାର ପଡ଼ିଥିବାର ସେ ପାଇକିରି ରିପୋର୍ଟ କଲା। ଆମେ ଆସିକି ବର୍ତ୍ତମାନ ତାର ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନକ୍ୱେଷ୍ଟ ହେବ, ତାପରେ ପୋଷ୍ଟମର୍ଟମ ପାଇଁ ଯିବ। ପୋଷ୍ଟମର୍ଟମ ପରେ କଜ୍ ଅଫ୍ ଡେଥଟା ଡକ୍ଟର ଆମକୁ ଜଣେଇଲା ପରେ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାର ଶରୀରର ଛାତି ପାଖରେ ଟିକେ ଚିହ୍ନ ଅଛି, କ୍ଷତ ଚିହ୍ନ ଭଳିଆ ଥିଲା ଭଳିଆ ଲାଗୁଛି। ସେଇଟା କେଉଁ କାରଣରୁ ହେଇଛି, କ'ଣ ହେଇଛି, ଆମେ କୋଶ୍ଚିନ୍ କରିବୁ ଡକ୍ଟରକୁ, ଡକ୍ଟର will give opinion.
ବଡ଼ ଭାଇ ସାମ୍ନାରେ ସାନ ଭାଇର ଅକାଳ ମୃତ୍ୟୁ। ଏକ ଟ୍ରାକ୍ଟରରେ ଦୁଇ ଭାଇ ଶ୍ରମିକ ଭାବେ କାମ କରୁଥିବା ବେଳେ ବଡ଼ ଭାଇ ସାମ୍ନାରେ ସାନ ଭାଇର ଅକାଳ ମୃତ୍ୟୁ ହୋଇଛି। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାସିଙ୍ଗି ଗ୍ରାମ ନିକଟରେ। ସୂଚନା ଅନୁସାରେ ଦୁଇ ଭାଇ ତଥା ଦୁଇ ଜଣ ଶ୍ରମିକଙ୍କୁ ନେଇ ଟ୍ରାକ୍ଟର ଚାଳକ ଜଣକ ବାସିଙ୍ଗି ଗାଁ ପଟକୁ ଫେରୁଥିବା ସମୟରେ ହଠାତ୍ ଟ୍ରାକ୍ଟର ସାମ୍ନାକୁ ଏକ ବଳଦ ଆସିଯିବା ଫଳରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରୁ ଚାଳକ ଜଣକ ବର୍ତ୍ତି ଯାଇଥିବା ବେଳେ ଦୁଇ ଜଣ ଶ୍ରମିକ ଟ୍ରାକ୍ଟରରେ ଚାପି ହୋଇଯାଇଥିଲେ। ପରେ ବହଳଦା ଥାନା ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଜଣେ ଶ୍ରମିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ଶ୍ରମିକ ଜଣକ ବାସିଙ୍ଗି ଗ୍ରାମର ମୁକୁନ୍ଦ କାରୁଆ ବୋଲି ଜଣାପଡ଼ିଛନ୍ତି। ଆହତ ଥିବା ଅନ୍ୟ ଜଣେ ଶ୍ରମିକ ତଥା ମୃତକଙ୍କ ବଡ଼ ଭାଇ ପଙ୍କଜ କାରୁଆଙ୍କୁ ଚିକିତ୍ସା ପାଇଁ ରାଇରଙ୍ଗପୁର ଡାକ୍ତରଖାନା ଅଣାଯାଇଛି। ସେପଟେ ବହଳଦା ଥାନା ପୋଲିସ ଟ୍ରାକ୍ଟରକୁ ଜବତ କରିବା ସହିତ ମୃତଦେହକୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନା ପଠାଇ ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।